ରାସ୍ତା ନାଇଁ ସାଜବାର ଅଶୋକା ବିଲ୍ଡକନ୍। ବରଗଡ ଜିଲ୍ଲା ବରହାଗୋଡାର ଆରଡି ରୋଡ ଅବସ୍ଥା ଖରାପ୍। ରାସ୍ତାନେ ବଡ ବଡ ଗାଡ ଲାଗି ଲୁକେଇନେ ହଇରାଣ ହେଉଛନ୍। ବେଆଇନ ହିସାବେ ଟୋଲଗେଟ୍ କରି ପଇସା ନେଉଛେ ଅଶୋକା ବିଲ୍ଡକନ୍। ହେଲେ ରାସ୍ତାକେ ସାଜବାର ଦିଗେ କମ୍ପାନୀ ନିଘା ନାଇଁ। ଟୋଲଗେଟ୍ ଆଘନୁ ଥିବାର ପୁଲିଆ ଭିଲ୍ ଏଭେ ଦବିଛେ, ଯେନ୍ଟାକେ ନେଇ କରି ଚିନ୍ତା ନେ ସଭେ। ଚିତ୍ର ନମ୍ବର 1, ଚିତ୍ର ନମ୍ବର 2 ଆଉ ଚିତ୍ର ନମ୍ବର 3। ରାସ୍ତାନେ ଗାଡ, ଗାଡ ଭିତରେ ଫସିଛେ ବସ୍। ଆଣ୍ଠେ ଗାଡୁ ଟ୍ରାକ୍ଟର ଲଗେଇ ତାକେ ଘିଚାଗଲା। ସେହି ସମାନ ଜାଗାନେ ଉଲ୍ଟି ପଡଲା ଚିପ୍ସ ନେଇ କରି ଯାଉଥିବାର ହାଇୱା। ଆର୍ ଶେଷେ ଦେଖୁନ୍ କେନ୍ତା କାର ଇ ରାସ୍ତାନେ ଯିବାର ଲାଗି ସମସ୍ୟା ହେଉଛି। ଇ ରାସ୍ତାନେ ଯିବାରଟା ବଡା ମୁସ୍କିଲ ହେଇଛେ। ଇ ଚିତ୍ର ମାନେ ବରଗଡ ଜିଲ୍ଲା ବରହାଗୋଡାର ଆରଡି ରୋଡର। ଅଶୋକା ବିଲ୍ଡକନ୍ କମ୍ପାନୀ ଲାଗି ରାସ୍ତାର ଅବସ୍ଥା ଏନ୍ତା ବୋଲିକିରି ସେନର ଲୋକ ଅଭିଯୋଗ ଆନିଛନ୍। ସମ୍ବଲପୁର ରାୟପୁର NH 53 ନେ କମ୍ପାନୀ ଟୋଲଗେଟ୍ ବନେଇଛେ, ନିୟମ ହିସାବେ ଟ୍ୟାକ୍ସ ନେଉଛେ। ହେଲେ ଟୋଲ ଗେଟ୍ର ଅଧା କିଲୋମିଟର ଆଘେ ଆର୍ ଗୁଟେ ଗେଟ୍ କରି ବେଆଇନ ଟୋଲ ନେଉଛେ କମ୍ପାନୀ। ଆରଡି ରାସ୍ତାରେ ନିୟମ ବାହାରେ ଟୋଲ ନେଉଛେ, ହେଲେ ରାସ୍ତାକେ ସାଜବାର ଲାଗି କେହେନ୍ସି ପଦକ୍ଷେପ ନାଇଁ ନେଇ, ଯେନ୍ଥି ଲାଗି ଆଜିକା ଲୁକେ କେତନି ହଇରାଣ ହେଉଛନ୍।
ରାସ୍ତା ତ ଆଗରୁ ବହୁତ ବଢିଆ ଥିଲା ଆଜ୍ଞା, ବହୁତ ବଢିଆ। ଆମେ ଆୟା ବାୟା ବି ହେଇପାରୁଥିଲୁ। ତ ସେ ଆରଡି କରୁ କି ଟୋଲଗେଟ୍ ବାଲା କରୁ, ଯିଏ ବି କରୁ, ରାସ୍ତାଟା ସାଙ୍ଗେ ସାଙ୍ଗେ ତିଆରି ହେଇଯିବାର କଥା। ଆଉ ଏତେ ଅସୁବିଧାରେ ଲୋକ ଆୟା ବାୟା କରୁଛନ୍, ଯେନ୍ଟା କି ଆପଣ ମାନେ ସମସ୍ତେ ଦେଖୁଛନ୍ ବି। ଏଇଟା ଏତ୍କି ଅସୁବିଧା ଜାଗା ରାସ୍ତା ନାଇଁ ହେବାର କଥା ତାର ମାନେ ଏଇଟା।
ଏଇ ରାସ୍ତା ହଉଛି ଆମର ଆରଡି ରାସ୍ତା, ଯେନ୍ଟା ଆମର ଯାଉଛି, ଏ ଆମର ଛୋଟ ଛୋଟ ଗାଡି ମଟର ଯିବାର କଥା, ଯେନ୍ଟା ଆମର ଟ୍ରାକ୍ଟର ଫାକ୍ଟର ଏଇଟା ଯିବାର କଥା। ଏଇନୁ ଭାରି ଯାନ ମାନେ କେତନି କେତେ ଯାଉଛି। ଅଶୋକା ବି ଏଇନୁ ବେନିୟମ କାମ କରୁଛେ, ଯେନ୍ଟା ବହୁତ ଥର କଲେକ୍ଟର କାଣା, ଜିଲ୍ଲାପାଳ କାଣା, NHAI Bhubaneswar level ତକ ତାଙ୍କର କମ୍ପ୍ଲେନ ଗଲାନ, ଏମାନେ ନା ମାନବାର କେ।
କଲାପାନରୁ ବରାଗୁଡ଼ା ତକ୍ ରାସ୍ତା ପୁରା ଜାମ୍ ହେଇଛେ, ବହୁତ ଭିଡ଼ ଅଛେ। ଦେଖୁଥିବେ, ଆମ୍ବୁଲାନ୍ସ ଯିବାର ବି ରାସ୍ତା ନେନ, ଯେନ୍ଟା କି ଅଶୋକାର ଭୁଲ ନୀତି ଲାଗି ବୋଲି ଏଇ ସ୍ଥିତି ଯାହା ଦେଖାଯାଉଛେ। ଯେତେବେଲେ ବରାଗୁଡ଼ା କଲାପାନ ମଝି ଯେନ୍ ଅଛେ ଦନ୍ତା ନଦୀ ଗୋଟେ ବ୍ରିଜ ଦୀର୍ଘ 3 ମାସ ହେଇଗଲାନ ତାର ରିପେୟାରିଂ କରୁଛନ୍। ବେରିଂ ଯେନ୍ ଖରାପ ହେଇଛେ, ବେରିଂ ଏତେ ଦିନ ତକ୍ ଲଗାବାର ଲାଗି ବି ତାଙ୍କର 3-3 ମାସ ଟାଇମ ଲାଗୁଛେ। ଆର୍ କେତେ ଦିନ କେ ସେ କାମ ସରବା, ଏଟା ବି ସେମାନେ କହି ନା ପାରବାର।
ସେନ୍ତା ଟୋଲଗେଟ୍ ନୁ କିଛି ଦୂରେ ଦନ୍ତା ବ୍ରିଜ ରହିଛେ। NH ରୋଡ 2 ୱେ ବନା ଲାଗି ଗୁଟେ ନୂଆ ବ୍ରିଜ ବନେଇ କରି ଜୁହ୍ନା ବ୍ରିଜ ଠିକ୍ ଥିବାର କମ୍ପାନୀ କହେଲା। ଇହାଦେ ଠିକ୍ ସେ ଦେଖରେଖ ନାଇଁ ହେବାର ଲାଗି 4 ଇଞ୍ଚ ଦବିଛେ ପୁଲିଆ, ଯେନ୍ଥି ଲାଗି ସେତାକେ ପୁରା ବନ୍ଦ କରାଯାଇଛେ। ଇହାଦେ ଗୁଟେ ରାସ୍ତାନେ ଗାଡି ମଟର ଯାଆସ କରୁଥିବା ଲାଗି ଟ୍ରାଫିକ ସମସ୍ୟା ହେଉଛେ। ସେନ୍ତା ସୁରକ୍ଷା ଲାଗି ସିଗ୍ନାଲ କି ଗାର୍ଡ କେହି ନାଇଁନ। ବନେ ସମୟ ତ ଘଣ୍ଟା ଘଣ୍ଟା ଗାଡି ମାନେ ଅଟକି ରହୁଛେ। ଇତାକେ ନେଇକରି ଅଶୋକା ବିଲ୍ଡକନ୍ କେ ବ୍ଲାକଲିଷ୍ଟ କରବାର କେ ଆଇନଜୀବୀ ଦାବି କରୁଛନ୍। ଇ ବାବଦେ ବରଗଡ଼ ଏମପି କହିଛନ୍, NHAI ଅଧିକାରୀଙ୍କୁ ସାଙ୍ଗେ କଥା ଲାଗିଛୁ, ଜଲ୍ଦି ମରାମତ ହେବା। ଯଦି ନାଇଁ ହେଲା କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖି ସମସ୍ୟା ଜନାମୁ। ଇ ବାବଦେ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି।
ଅଶୋକା ବିଲ୍ଡକନ୍ ଯେଉଁ ରାସ୍ତାରୁ ଟୋଲ୍ ଆଦାୟ କରୁଛି, ସେ ରାସ୍ତା ବାସ୍ତବରେ ରାଜ୍ୟ ସରକାରଙ୍କର ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର, ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ତାର ରକ୍ଷଣାବେକ୍ଷଣ କରେ, ମରାମତି କରେ ଏବଂ ସେଟା ସବୁଦିନ ରାସ୍ତା ଗୋଟେ ଥିଲା। ତ ସେହି ରାସ୍ତାରୁ ଟୋଲ୍ ଆଦାୟ କରିବା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅନୈତିକ ଏବଂ ଏ ସ୍ୱେଚ୍ଛାଚାରିତାର ନମୁନା।
ସେ ରାସ୍ତା, ଯେଉଁ ରାସ୍ତା କଥା ଆପଣ ଉଲ୍ଲେଖ କରୁଛନ୍ତି ବ୍ରିଜ ଦବି ଯାଇଛି ବୋଲିକି, ମୁଁ ସେ ରାସ୍ତାରେ ଗତ 4 ଦିନ ତଳେ ଆସୁଥିଲି ଝାରସୁଗୁଡ଼ାରୁ ଗୋଟେ କାର୍ଯ୍ୟକ୍ରମ ସାରିକି ଏବଂ ସେ ରାସ୍ତା ଜାମ୍ ଥିଲା। ପରେ ବୁଝିବା ଜଣାପଡ଼ିଲା ଯେ ସେ ରାସ୍ତା ବ୍ରିଜଟା କ'ଣ ଦବି ଯାଇଛି ଏବଂ ତୁରନ୍ତ ମୁଁ ସେ ବିଷୟରେ NHAI ଅଧିକାରୀମାନଙ୍କୁ ବି ଫୋନ୍ ଯୋଗେ କଥାବାର୍ତ୍ତା କଲି ଏବଂ ତୁରନ୍ତ ତାର ରିପେୟାରିଂ କରିବା କଥା ମୁଁ ତାଙ୍କୁ କହିଛି। NHAIର ଅଧିକାରୀ ହୁଅନ୍ତୁ କିମ୍ବା ଠିକାଦାର ମାନେ ହୁଅନ୍ତୁ, ସେଥିରେ ସଚେତନତା ହେବା କଥା। ମୁଁ NHAIର ଅଧିକାରୀମାନଙ୍କୁ ଡାଇରେକ୍ସନ ଦେଇସାରିଛି ଏବଂ ଆଶା କରୁଛି ତୁରନ୍ତ ସେ କାମ ହେବ।
ଇଆଡ଼େ ଦନ୍ତା ବ୍ରିଜ ଦବିଗଲାନ, ଚିନ୍ତା ନାଇଁନ, ହେଲେ ସିଆଡ଼େ ଆରଡି ରୋଡ ନେ ପଇସା ନେବାର ଥି ତତ୍ପରତା ଦେଖାଉଛେ ଅଶୋକା ବିଲ୍ଡକନ୍ କମ୍ପାନୀ। ଆର୍ ଇତାକେ ନେଇକିରି ଲୋକଙ୍କର ଭିତରେ ଦେଖା ଦେଇଛେ ଅସନ୍ତୋଷ। ଇହାଦେ ପ୍ରଶାସନକେ ବାରମ୍ବାର ଜଣେଇଛନ୍, ହେଲେ ଇହାଦେ ସବୁନେ ମତେ ଯେତେ ମାଠିବୁ ମାଠେ ମୁଁ ସେଇ ଦର ପୋଡ଼ା କାଠ ବାଗିର ନୀତି ଦେଖବାର୍କେ ମିଲିଛେ। ବରଗଡ଼ନୁ ଧର୍ମଦତ୍ତ ପାଢ଼ୀ, OTV।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।